କେରଳ ଛୁଇଁଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ପ୍ରବେଶ କରିଛି। ସପ୍ତାହେ ପୂର୍ବରୁ କେରଳ ଛୁଇଁଛି ମୌସୁମୀ। ମୌସୁମୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆସନ୍ତା 3 ଘଣ୍ଟା ମଧ୍ୟରେ ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଢେଙ୍କାନାଳ ଜିଲ୍ଲା ସମେତ କଟକର କିଛି ଅଞ୍ଚଳରେ ଝଡ଼ ବର୍ଷା ସମେତ ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏହି 5ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହାର ପ୍ରଭାବରେ ଫସଲ ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଗତ ଘଣ୍ଟାଏରୁ ଅଧିକ ସମୟ ଧରି ପ୍ରବଳ ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଖାସ କରି ରାଜଧାନୀ ଭୁବନେଶ୍ୱର, ଟ୍ୱିନ୍ ସିଟି କଟକ, ଆପଣ ଯଦି କହିବେ ଭୁବନେଶ୍ୱର ଏବଂ କଟକ ସମେତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ଖାସ କରି ଏ ବର୍ଷାରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳିଛି ଏବଂ ଲଗାତାର ରାଜଧାନୀରେ ବର୍ତ୍ତମାନ ବର୍ଷା ଦେଖିବାକୁ ମିଳିଛି। ଏପଟେ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।
ସତ୍ୟଜିତ ସେଣ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ସତ୍ୟଜିତ, କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ସମ୍ପର୍କରେ?
ଦେଖନ୍ତୁ, 8 ଦିନ ପୂର୍ବରୁ ମାନେ ଏଥର ସଅଳ ଛୁଇଁଛି ମୌସୁମୀ ଏବଂ 24 ତାରିଖ ମାନେ ଆଜିର ତାରିଖରେ କେରଳ ଭୂଖଣ୍ଡରେ ମୌସୁମୀ ପ୍ରବେଶ କରିଛି। ଇଏ ହେଉଛି ସବୁଠାରୁ ବଡ଼ ଅପଡେଟ୍ ରହିଛି ଏବଂ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ରହିଛି କି ପୂର୍ବାନୁମାନ କରାଯାଉଥିଲା କି ଜୁନ୍ 1 ତାରିଖରେ ମୌସୁମୀ ଛୁଇଁବ ବୋଲି, କିନ୍ତୁ ଆଜି ମୌସୁମୀ ଛୁଇଁଛି, କେରଳ ଭୂଖଣ୍ଡ ଛୁଇଁଛି ଏବଂ ଯାହାଫଳରେ କେରଳର 2 ଦିନ ଧରି କେରଳର ଅନେକ ସ୍ଥାନରେ ବର୍ଷା ବି ଲାଗିକି ରହିଛି ଏବଂ ଯାହା କୁହାଯାଉଛି କି କେରଳ ଛୁଇଁବାର 10ରୁ 12 ଦିନ ଭିତରେ ଓଡ଼ିଶାକୁ ମୌସୁମୀ ଛୁଇଁବ ବୋଲି ଯାହା ପୂର୍ବାନୁମାନ କରାଯାଉଥିଲା, ଏଥର ଆହୁରି ଶୀଘ୍ର ମୌସୁମୀ ଛୁଇଁପାରେ, କାରଣ ଯେହେତୁ କେରଳରେ ଆଜିର ତାରିଖରେ ମୌସୁମୀ ଛୁଇଁ ସାରିଛି, ତେଣୁ କୁହାଯାଉଛି ଅତି ଶୀଘ୍ର ମୌସୁମୀ 2ରୁ 3 ତାରିଖ ଭିତରେ ଓଡ଼ିଶାରେ ପ୍ରବେଶ କରିପାରେ ଏବଂ ତାକୁ ନେଇକି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଏହାରି ଭିତରେ ବଡ଼ କଥା ହେଉଛି ରାଜ୍ୟରେ ସେପଟେ କାଳବୈଶାଖୀର ବର୍ଷାର ପ୍ରଭାବ ଜାରି ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି ଏବଂ ପାଖାପାଖି କଟକ, ମୁଁ ସୂଚନା ଦେବାକୁ ଚାହିଁବି, କଟକ, ଯାଜପୁର ଏବଂ ଅନେକ ସ୍ଥାନ ରହିଲା, ଉପକୂଳବର୍ତ୍ତୀ ଅଞ୍ଚଳ ରହିଲା ଯେଉଁଠିକି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜାରି କରାଯାଇଛି। ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁ ଭୁବନେଶ୍ୱରରେ ବି କିଛି କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଛି। ଇଏ ହେଉଛି ଭୁବନେଶ୍ୱର ସ୍ଥିତି, ଆପଣ ଦେଖିପାରୁଥିବେ ଆମେ ବିଧାନସଭା ପାଖରେ ରହିଛୁ ଏବଂ ଇଏ ସ୍ଥିତି ହେଉଛି ଭୁବନେଶ୍ୱରର ଆକାଶର ଦୃଶ୍ୟ। ମୁଁ ଆକାଶ ଦୃଶ୍ୟ ଦେଖିବାକୁ ଚାହିଁବି କେଉଁଭଳି ଢଙ୍ଗରେ ଭୁବନେଶ୍ୱର ବି ମେଘାଚ୍ଛନ୍ନ ହୋଇଛି। ଭୁବନେଶ୍ୱର ଆକାଶ ପୁରାପୁରି ମେଘାଚ୍ଛନ୍ନ ହୋଇଛି ଏବଂ ଯାହା ଆଞ୍ଚଳିକ ପାଣିପାଗ ପକ୍ଷରୁ ସୂଚନା ମିଳିଛି କି ଆସନ୍ତା 4 ଦିନ ପର୍ଯ୍ୟନ୍ତ ପାଗରେ ବିଶେଷ କିଛି ବଡ଼ ପରିବର୍ତ୍ତନ ହେବ ନାହିଁ ଏବଂ ଯାହା ସୂଚନା ଆସୁଛି କି ଆଉ 3 ଘଣ୍ଟା ଭିତରେ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଢେଙ୍କାନାଳ ଓ କଟକ ଆଉ କଟକ ସହରର କିଛି କିଛି ସ୍ଥାନରେ ଝଡ଼ି ବର୍ଷା ହେବ, ବଜ୍ରପାତ ହେବ ଏବଂ ଯାହାକୁ ନେଇକି ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବେ ଭୁବନେଶ୍ୱର ସ୍ଥିତି ଆପଣ ଦେଖିପାରୁଛନ୍ତି କି ଧୀରେ ଧୀରେ ଝିପିଝିପି ବର୍ଷା ଆରମ୍ଭ ହୋଇଛି ଏବଂ କେଉଁ ନା କେଉଁଠି ଝଡ଼ି ବର୍ଷା ସହିତ ପାଗ ଖରାପ ଆଡ଼କୁ ଗତି କରୁଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ ଏବେ ଝଡ଼ି ବର୍ଷାକୁ ନେଇକି, ବଜ୍ରପାତକୁ ନେଇକି ଆଲର୍ଟ ଜାରି କରାଯାଇଛି।
ନିଶ୍ଚିତ ଭାବରେ ସତ୍ୟ, ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଝଡ଼ି ବର୍ଷା, ପାଗ କୋହଲା, ଘଡ଼ଘଡ଼ି ବିଜୁଳି ଏସବୁ କଥା ରହିଛି। ତେବେ ଏ କେତେ ସମୟ ପର୍ଯ୍ୟନ୍ତ ଜାରି ରହିବ? ଇଏ ପୁରା ଦିନ ତମାମ ରହିବ ନା 2-3 ଦିନ ଧରି ଲାଗି ରହିବ? ୟାର ପ୍ରଭାବ ଖାସ କରି ଆମେ ଯଦି ଦେଖିବା ପ୍ରି ମନସୁନ୍ ବର୍ଷାକୁ ୟାକୁ ଆମେ କହିପାରିବା କି?
ନାଇଁ, ଆକୁ ପ୍ରି ମନସୁନ୍ ବର୍ଷା ଆମେ କହିପାରିବା ନାହିଁ, କିନ୍ତୁ କାଳବୈଶାଖୀ ବର୍ଷା ଯେମିତି ଲାଗି ରହିଥିଲା, ଯାହା ପୂର୍ବାନୁମାନ ଆଞ୍ଚଳିକ ପାଣିପାଗ କେନ୍ଦ୍ର କରୁଥିଲା, ଆସନ୍ତା ଆହୁରି 4-5 ଦିନ ପର୍ଯ୍ୟନ୍ତ ଏଇ କାଳବୈଶାଖୀ ବର୍ଷା ରହିବ ଏବଂ ମୌସୁମୀ ଏଥର ଶୀଘ୍ର ଓଡ଼ିଶାକୁ ପ୍ରବେଶ କରିବ ଏବଂ ଏଥିପାଇଁ ପ୍ରବେଶ କରିବ କାରଣ ଆଜିଠାରୁ କେରଳ ମୌସୁମୀ ଅଲରେଡ଼ି ଛୁଇଁ ସାରିଛି, ତେଣୁ କେରଳରେ ବି 2 ଦିନ ଧରି ଲଗାତାର ବର୍ଷା ଆରମ୍ଭ ହୋଇସାରିଥିଲା ଏବଂ ଆଜି କେରଳ ଯେହେତୁ ଛୁଉଁଛି, ତେଣୁ ଯେହେତୁ କେରଳ ଛୁଇଁବାର 10ରୁ 12 ଦିନ ଭିତରେ ଗ୍ୟାପ୍ରେ ଓଡ଼ିଶାକୁ ମୌସୁମୀ ପ୍ରବେଶ କରିଥାଏ, ସେଥିପାଇଁ ଆଶା କରାଯାଉଛି ଓଡ଼ିଶାକୁ ପାଗ ଅନୁକୂଳ ରହିବ ମୌସୁମୀ ଆସିବା ପାଇଁ, ଯେହେତୁ କେରଳ ଛୁଇଁ ସାରିଛି। କିନ୍ତୁ ସେପଟେ ଲଘୁଚାପ ବି ବଙ୍ଗୋପସାଗର ଯେଉଁ ଆରମ୍ଭ ହୋଇଥିଲା ତାକୁ ନେଇକି ବଡ଼ ଅପଡେଟ୍ ବି କିଛି ସମୟ ଭିତରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେବେ। କିନ୍ତୁ ତାରି ଭିତରେ କାଳବୈଶାଖୀ ଜନିତ ସତର୍କତା ବି ଆଲର୍ଟ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଅରେଞ୍ଜ ଆଲର୍ଟ ଆଉ ୟେଲୋ ଆଲର୍ଟ ଜାରି କରାଯାଇଛି। ଯେମିତି ମୁଁ କହୁଥିଲି, କଟକ ଆଉ କଟକର ସହର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏମିତି ତମାମ ଅଞ୍ଚଳକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି।
3 ଘଣ୍ଟା ପର୍ଯ୍ୟନ୍ତ ବଜ୍ରପାତ ହେବ ଏବଂ ତାର ଆପଣ ଦେଖିପାରୁଥିବେ ଟ୍ୱିନ୍ ସିଟି ବି ଧୀରେ ଧୀରେ ପାଗ କୋହଲା ସହିତ ଆକାଶରେ କଳାହାଣ୍ଡିଆ ମେଘ ବି ଆସିସାରିଛି ଏବଂ ଭୁବନେଶ୍ୱରରେ ରାଜଧାନୀ ବି ଝିପିଝିପି ବର୍ଷା ଆରମ୍ଭ ହୋଇସାରିଲାଣି। ତେଣୁ କେଉଁ ନା କେଉଁଠି କାଳବୈଶାଖୀର ପ୍ରଭାବ ରହିଛି।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ। ଆସନ୍ତା 3 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯାହା ଆପଣ ସୂଚନା ଦେଉଛନ୍ତି। ଏବଂ ଇଏ କାଳବୈଶାଖୀ ଜନିତ ବର୍ଷା, କିନ୍ତୁ ବର୍ତ୍ତମାନ ମୌସୁମୀ ପାଇଁ ସକ୍ରିୟ ରହିଛି, ଯେଉଁ ଅନୁକୂଳ ରହିଛି ପାଗ। ନିଶ୍ଚିତ ଭାବରେ କେରଳ ଯେତେବେଳେ ମୌସୁମୀ ଛୁଇଁ ସାରିଛି, ଆଉ ମାତ୍ର ସପ୍ତାହେରୁ ଯଦି ଆମେ 10ରୁ 12 ଦିନ ଦେଖିବା, ତା ଭିତରେ ଓଡ଼ିଶା ମୌସୁମୀ ଛୁଇଁପାରେ, ଏଭଳି ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ।